ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ବିଳମ୍ବ ନ କରିକି ତୁମମାନଙ୍କର ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭାରତର ଅସହଯୋଗ ଆନ୍ଦୋଳନ ଏବଂ ଓଡ଼ିଶାରେ ତାହାର ପ୍ରଭାବ ବିଷୟରେ ଆମେ 55ଟି MCQ discussion କରିବା। ତେବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବ। ତା ସହିତ ଯଦି ତୁମେମାନେ କିଛି ଭିଡ଼ିଓକୁ ମିସ୍ କରୁଛ ଇତିହାସର, ତେବେ ଡିସ୍କ୍ରିପସନ୍ ବକ୍ସକୁ ଯାଇକି ଭିଡ଼ିଓଟାର ଲିଙ୍କକୁ କ୍ଲିକ୍ କରିକି ତାହା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଦେଖିପାରିବ। ତେବେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଅଛି? ତୁର୍କୀର ସୁଲତାନ ମୁସଲମାନମାନଙ୍କର କ'ଣ ଥିଲେ? ତୁର୍କୀର ସୁଲତାନ ମୁସଲମାନମାନଙ୍କ କ'ଣ ଥିଲେ? ଅପସନ୍ କ'ଣ ଦେଲା? ଶାସକ, ଧର୍ମଗୁରୁ, ଶିକ୍ଷାଗୁରୁ, ରାଜନୀତି ଗୁରୁ। ତେବେ ସଠିକ୍ ଉତ୍ତର ବି, ଧର୍ମଗୁରୁ ଥିଲେ। ସେପରି 2 ନମ୍ବର, ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକର ରଚୟିତା କିଏ? କ'ଣ ନା ମହାତ୍ମା ଗାନ୍ଧୀ, ଜେ.ବି. କୃପାଳିନୀ, ମୌଲାନା ଆବୁଲ କାଲାମ ଆଜାଦ, ସେହିପରି ଚନ୍ଦ୍ରଶେଖର ଆଜାଦ। ତେବେ ଏହାର ଠିକ୍ ଉତ୍ତର ହେବ କ'ଣ ନା 2ର ସି, ମୌଲାନା ଆବୁଲ କାଲାମ ଆଜାଦ। 3 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେବେ ମହାତ୍ମା ଗାନ୍ଧୀ ନିଖିଳ ଭାରତୀୟ ଖିଲାଫତ ସମ୍ମିଳନୀର ପ୍ରଥମ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ? କ'ଣ ଦେଲା? 1916 ଜାନୁଆରୀ, 1917 ମସିହା ମାର୍ଚ୍ଚ, 1918 ମସିହା ଏପ୍ରିଲ, 1919 ମସିହା ନଭେମ୍ବର। ତେବେ ଠିକ୍ ଉତ୍ତର ହେବ ଅପସନ୍ ଡି, 1919 ମସିହା ନଭେମ୍ବର। ତେବେ 4 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ମସିହାରେ ମୌଲାନା ଆବୁଲ କାଲାମ ଆଜାଦ ମରଣୋତ୍ତର ଭାରତ ରତ୍ନର ସମ୍ମାନରେ ଭୂଷିତ କରାଯାଇଥିଲା? 1992, 1995, 1998, 2001। ତେବେ ଠିକ୍ ଉତ୍ତର ହେବ 4 ଏ, 1992 ମସିହାରେ। 5 ନମ୍ବର, ଲର୍ଡ଼ ଚେମ୍ସଫୋର୍ଡ କେଉଁ ପଦବୀରେ ଥିଲେ? ଭାରତର ଭାଇସରାୟ, ଇଂଲଣ୍ଡର ବୈଦେଶିକ ସଚିବ, ଭାରତର ସଚିବ, ଭାରତର ବୈଦେଶିକ ସଚିବ। ତେବେ ଠିକ୍ ଉତ୍ତର ହେବ ଏ, ଭାରତର ଭାଇସରାୟ ପଦବୀରେ ସେ ଥିଲେ। 6 ନମ୍ବର, କେଉଁ ଆଇନ ଅନୁସାରେ ଭୋଟଦାନ ଅଧିକାରକୁ ସଂକୁଚିତ କରାଗଲା? ଭାରତୀୟମାନଙ୍କର ଭୋଟଦାନ ଅଧିକାରକୁ କେଉଁ ଆଇନ ବଳରେ ସଂକୁଚିତ କରାଯାଇଗଲା ବା କମାଯାଇଥିଲା? 1947 ଭାରତ ସ୍ୱାଧୀନତା ଆଇନ, 1919 ଭାରତ ଶାସନ ଆଇନ, 1935 ଭାରତ ଶାସନ ଆଇନ, କ୍ୟାବିନେଟ୍ ମିଶନ ଆଇନ। ତେବେ ଏହାର ଠିକ୍ ଉତ୍ତର ହେବ 1919 ଭାରତ ଶାସନ ଆଇନ ବଳରେ। ତେବେ ସେହିପରି ପିଲାମାନେ, ଏବେ ଦେଖ 7 ନମ୍ବର ପ୍ରଶ୍ନ, ବ୍ରିଟିଶ ଜନସାଧାରଣ କେତେ ପରିମାଣର ଅର୍ଥ ଡାୟରଙ୍କ ପାଇଁ ସଂଗ୍ରହ କରିଥିଲେ? ତେବେ କ'ଣ ଦେଲା? 10,000 ପାଉଣ୍ଡ, 20,000 ପାଉଣ୍ଡ, 25,000 ପାଉଣ୍ଡ, 30,000 ପାଉଣ୍ଡ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, 30,000 ପାଉଣ୍ଡ। 8 ନମ୍ବର, 1920 ମସିହା ଡିସେମ୍ବର ମାସରେ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ବସିଥିଲା? ବା 1920 ମସିହାରେ ଯେଉଁ ବର୍ଷକୁ ଥରେ ଯେଉଁ ଅଧିବେଶନ ହେଉଛି କଂଗ୍ରେସର, ସେ ଅଧିବେଶନ କେଉଁଠାରେ ହୋଇଥିଲା? ନାଗପୁର, ଲାହୋର, ସେହିପରି ଦେଲା କଲିକତା, ସେହିପରି ଦେଲା ମାନ୍ଦ୍ରାଜ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ନାଗପୁରଠାରେ ହୋଇଥିଲା। 9 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ କିଏ ଭାରତ ପରିଦର୍ଶନରେ ଆସିଥିଲେ? ମାନେ ଅସହଯୋଗ ଆନ୍ଦୋଳନ ଯେତେବେଳେ ଚାଲିଥିଲା, କିଏ ଭାରତକୁ ବୁଲିବାକୁ ଆସିଥିଲେ ବା ପରିଦର୍ଶନ କରିବାକୁ ଆସିଥିଲେ? କ'ଣ ଏ ଇଂଲଣ୍ଡର ଯୁବରାଜ, ସ୍କଟଲ୍ୟାଣ୍ଡର ଯୁବରାଜ, ଆୟାରଲ୍ୟାଣ୍ଡର ଯୁବରାଜ, ସେହିପରି ଦେଲା ୱେଲ୍ସର ଯୁବରାଜ। ଏ ପିଲାମାନେ, ଏହାର ଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ଡି, ୱେଲ୍ସର ଯୁବରାଜ। 10 ନମ୍ବର, ଚୌରି ଚୌରା ସ୍ଥାନଟି କେଉଁ ରାଜ୍ୟରେ ଅଟେ? ମାନେ ଚୌରି ଚୌରା ଯେଉଁ ସ୍ଥାନଟା ଅଛି, ସେଇଟା କେଉଁ ଜାଗାରେ ଅଛି ବା କେଉଁ ରାଜ୍ୟରେ ରହିଅଛି? କ'ଣ ଦେଲା? ଓଡ଼ିଶା, ମାନ୍ଦ୍ରାଜ, ପଞ୍ଜାବ, ଉତ୍ତରପ୍ରଦେଶ। ତେବେ ଏହାର ଠିକ୍ ଉତ୍ତର ହେବ 10ର ଡି, ଉତ୍ତରପ୍ରଦେଶ। 11, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣାରେ ଅନୁମୋଦିତ କରାଗଲା? ମାନେ କେଉଁଠାରେ କଂଗ୍ରେସ ଯେଉଁ କାର୍ଯ୍ୟକାରିଣୀ ଯେଉଁ ବୈଠକ ଚାଲିଥିଲା, କେଉଁଠାରେ କ'ଣ କରାଗଲା ନା ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରାଗଲା? ତେବେ କ'ଣ? ବମ୍ବେ, କଲିକତା, ବର୍ଦୋଳି, ନାଗପୁର। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ବର୍ଦୋଳି ଠାରେ। 12, ମୁସ୍ତାଫା କମଲ ପାଶାଙ୍କ ନେତୃତ୍ୱରେ କେଉଁଠାରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା? ତେବେ ଅପସନ୍ ଦେଲା ଇରାକ, ଇରାନ, ତୁର୍କୀ, ଆଫଗାନିସ୍ତାନ। ତେବେ ଏହାର ଠିକ୍ ଉତ୍ତର ହେବ ସି, ତୁର୍କୀଠାରେ। ସେହିପରି ଏବେ ଦେଖ, 13 ନମ୍ବର ପ୍ରଶ୍ନ ଦେଖିବା। ପ୍ରଶ୍ନ ଦେଇଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଘଟଣା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ କ୍ଷିପ୍ରତର କରିଥିଲା? ମାନେ ଓଡ଼ିଶାରେ ଏମିତି କେଉଁ ଘଟଣା ହେଇଥିଲା ଯାହାକି ଅସହଯୋଗ ଆନ୍ଦୋଳନକୁ ଆହୁରି ଅଧିକରୁ ଅଧିକ ବେଗରେ ବଢ଼ାଇବାକୁ ସାହାଯ୍ୟ କରିଥିଲା? କ'ଣ ନା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଗଠନ, ବିଦେଶୀ ଦ୍ରବ୍ୟ ବର୍ଜନ, ଜାତୀୟ କଂଗ୍ରେସର ଗଠନ। ତେବେ ଠିକ୍ ଉତ୍ତର ହେବ ଅପସନ୍ ଏ, ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନ। ଯେତେବେଳେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ, ସେତେବେଳେ ଏହି ଅସହଯୋଗ ଆନ୍ଦୋଳନ ଆହୁରି ଅଧିକ କ୍ଷିପ୍ରତର ହୋଇଥିଲା। 14 ନମ୍ବର ପ୍ରଶ୍ନ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କେବେ ଗଠିତ ହୋଇଥିଲା? ଓଡ଼ିଶାର ଯେଉଁ କଂଗ୍ରେସ କମିଟି କେବେ ଗଠିତ ହୋଇଥିଲା? 1920 ନଭେମ୍ବର, 1921 ମାର୍ଚ୍ଚ, 1922 ଏପ୍ରିଲ, 1923 ଜୁନ। ତେବେ ଏହାର ଠିକ୍ ଉତ୍ତର ହେବ ବି, 1921 ମସିହା ମାର୍ଚ୍ଚ ମାସରେ। 15 ନମ୍ବର, ନାଗପୁର କଂଗ୍ରେସ ଅଧିବେଶନ ଫେରି ଗୋପବନ୍ଧୁ ଦାସ ଛାତ୍ରମାନଙ୍କୁ କେଉଁଠାରେ ଉଦ୍ବୋଧନ ଦେଇଥିଲେ? ଯେତେବେଳେ ଗୋପବନ୍ଧୁ ଦାସ ନାଗପୁର କଂଗ୍ରେସ ଅଧିବେଶନ ଫେରିଥିଲେ, ତେବେ ସେ କେଉଁ ସ୍ଥାନକୁ ଯାଇକି ଆମର ଛାତ୍ରମାନଙ୍କୁ ଉଦ୍ବୋଧନ କରିଥିଲେ? ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର। ତେବେ ଠିକ୍ ଉତ୍ତର ହେବ ବି, କଟକଠାରେ।
16 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତିଙ୍କ ଉଦ୍ୟମରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଗଠନ ହୋଇଥିଲା? ହରେକୃଷ୍ଣ ମହତାବ, ସରଳା ଦେବୀ, ଭାଗୀରଥୀ ମହାପାତ୍ର, ଗୋପବନ୍ଧୁ ଦାସ। ତେବେ ଠିକ୍ ଉତ୍ତର ହେବ ଅପସନ୍ ଡି, ଗୋପବନ୍ଧୁଙ୍କ ଦାସଙ୍କ ଉଦ୍ଦେଶ୍ୟରେ ବା ଉଦ୍ୟମରେ ଓଡ଼ିଶା କଂଗ୍ରେସ କମିଟି ଗଠନ ହୋଇଥିଲା। ତେବେ ପିଲାମାନେ, ଏବେ 17 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ କଟକଠାରେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? ଯେତେବେଳେ ମହାତ୍ମା ଗାନ୍ଧୀ ଓଡ଼ିଶା ପରିଦର୍ଶନ ଆସିଥିଲେ, କେବେ କଟକରେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ କରିଥିଲେ? କ'ଣ ଦେଲା ଅପସନ୍? 1921 ମାର୍ଚ୍ଚ 23, 1921 ମାର୍ଚ୍ଚ 18, 1921 ଏପ୍ରିଲ 13, 1921 ଏପ୍ରିଲ 23। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, 1921 ମାର୍ଚ୍ଚ 23 ତାରିଖ। 18 ନମ୍ବର, 1921 ମସିହା ଅଗଷ୍ଟ 14, 11 ଓ 14 ତାରିଖରେ ଓଡ଼ିଶାର ଜନସାଧାରଣ କେଉଁଠାରେ ବିଦେଶୀ ଲୁଗାକୁ ପୋଡ଼ି ଦେଇଥିଲେ? କ'ଣ ଦେଲା ଅପସନ୍? ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ। ତେବେ ଏହାର ଠିକ୍ ଉତ୍ତର ହେବ ବି, କଟକଠାରେ। ସେହିପରି 19 ନମ୍ବର ପ୍ରଶ୍ନ ଦେଖିବା, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜଣେ ଓକିଲ ଥିଲେ? ମାନେ ଚାରିଟା ଅପସନ୍ ଯେଉଁ ଦେଇଛି, ଏମାନଙ୍କ ଭିତରୁ କିଏ ଜଣେ ଓକିଲ ଥିଲେ? ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ଭାଗୀରଥୀ ମହାପାତ୍ର, ମୁକୁନ୍ଦ ପ୍ରସାଦ ଦାସ। ତେବେ ଠିକ୍ ଉତ୍ତର ହେବ କ'ଣ? Option C, Bhagirathi Mohapatra. 20 number D, 20 number ପ୍ରଶ୍ନ, ରାଜକୃଷ୍ଣ ବୋଷ କେଉଁ ସ୍କୁଲ ତ୍ୟାଗ କରିଥିଲେ ବା ମାନେ ପରିତ୍ୟାଗ କରିଦେଇଥିଲେ? Ravenshaw collegiate school, Ranihat school, Cuttack ଜିଲ୍ଲା ସ୍କୁଲ, ସେ ଦେଲା ଡି, କଟକ ମେଡ଼ିକାଲ ସ୍କୁଲ। ତେବେ ଏହାର ଠିକ୍ ନମ୍ବର ହେବ option D, Cuttack medical school. 21 number, ବାଲେଶ୍ୱରରେ କେଉଁ ବ୍ୟକ୍ତି ଘରୋଇ ନ୍ୟାୟାଳୟର ପ୍ରତିଷ୍ଠା କରିଥିଲେ? ମାନେ ବାଲେଶ୍ୱରରେ ଚାରିଟା ଅପସନ୍ ଭିତରୁ କେଉଁ ବ୍ୟକ୍ତି ଜଣକ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? କେତେବେଳେ ନା ଯେତେବେଳେ ଅସହଯୋଗ ଆନ୍ଦୋଳନର ଆରମ୍ଭ ହୋଇଥିଲା। କ'ଣ ଦେଲା? ବାଞ୍ଛାନିଧି ମହାନ୍ତି, ଗୌରମୋହନ ଦାସ, ଫକୀରମୋହନ ସେନାପତି, ଶ୍ୟାମାନନ୍ଦ ଦେ। ତେବେ ଠିକ୍ ଉତ୍ତର ହେବ ଅପସନ୍ ବି, ଗୌରମୋହନ ଦାସ ବା ବି ହେବ ଠିକ୍ ଉତ୍ତର। 22, ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ କେଉଁଠାରେ ସ୍ଥାପିତ ହୋଇଥିଲା? ପୁରୀ, ବାଲେଶ୍ୱର, କଟକ, ବ୍ରହ୍ମପୁର। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, କଟକଠାରେ। 23 ନମ୍ବର, କଟକ ସ୍ୱରାଜ୍ୟ ସେବକ ସଂଘ କେଉଁମାନଙ୍କ ଦ୍ୱାରା ଗଠିତ ହୋଇଥିଲା? କ'ଣ ଦେଲା? ଜନସାଧାରଣଙ୍କ ଦ୍ୱାରା, ଛାତ୍ରମାନଙ୍କ ଦ୍ୱାରା, ଓକିଲମାନଙ୍କ ଦ୍ୱାରା, ଶିକ୍ଷକମାନଙ୍କ ଦ୍ୱାରା। ପୁଣି ଥରେ ପ୍ରଶ୍ନ, କଟକରେ ସ୍ୱରାଜ୍ୟ ସେବକ ସଂଘ କାହା ଦ୍ୱାରା ଗଠନ ହୋଇଥିଲା? ତେବେ ଆର ସଠିକ୍ ଉତ୍ତର କ'ଣ ହେବ ନା ବି, ଛାତ୍ରମାନଙ୍କ ଦ୍ୱାରା ହୋଇଥିଲା। ତେଣୁ ବି ହେବ ଠିକ୍ ଉତ୍ତର। 24, ସ୍ୱରାଜ୍ୟ ସମାଚାର ପତ୍ରିକାଟି କେଉଁ ଅନୁଷ୍ଠାନ ତରଫରୁ ପ୍ରକାଶିତ ହୋଇଥିଲା? ସ୍ୱରାଜ ଆଶ୍ରମ, ଅଳକା ଆଶ୍ରମ, ସ୍ୱରାଜ୍ୟ ମନ୍ଦିର, ସ୍ୱରାଜ୍ୟ ସେବକ ସଂଘ। ତେବେ ଏହାର ଠିକ୍ ଉତ୍ତର ହେବ ସି, ସ୍ୱରାଜ ମନ୍ଦିର। ସେହିପରି 25 ନମ୍ବର, ସମାଜ ସମ୍ବାଦ ପତ୍ରଟି କେଉଁ ବ୍ୟକ୍ତିଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା? ହରେକୃଷ୍ଣ ମହାଦେବ, ଗୋପବନ୍ଧୁ ଦାସ, ଗୌରୀଶଙ୍କର ରାୟ, ନୀଳମଣି ବିଦ୍ୟାରତ୍ନ। ତେବେ ଏହାର ଠିକ୍ ଉତ୍ତର ହେବ ବି, ଗୋପବନ୍ଧୁ ଦାସ ଥିଲେ ସମାଜର ପ୍ରତିଷ୍ଠାତା ଆଉ ସେ ହିଁ ସମାଜକୁ ପ୍ରକାଶିତ କରିଥିଲେ। 26 ନମ୍ବର, ସମ୍ବଲପୁରର ମିଶ୍ର ପ୍ରେସ୍ ସ୍ୱରାଜ୍ୟ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପି କେତେ ଟଙ୍କା ଜରିମାନା ଦେଇଥିଲା? ଯେତେବେଳେ ସମ୍ବଲପୁରର ମିଶ୍ର ପ୍ରେସ୍ କ'ଣ ଥିଲା ନା ସ୍ୱରାଜ୍ୟ ସଙ୍ଗୀତ ନାମକ ଗୋଟେ ପ୍ରାଚୀର ପତ୍ରିକା ଛାପିଥିଲା, ତେବେ ସେ ଜରିମାନା ଦେଇଥିଲା। ତେବେ ସେ ଟଙ୍କାର ପରିମାଣ କେତେ ଥିଲା? 500, 200, 100, 25। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, 25। ସେହିପରି 27, ଅସହଯୋଗ ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? ଯେତେବେଳେ ଅସହଯୋଗ ଆନ୍ଦୋଳନ ଚାଲିଥିଲା ଓଡ଼ିଶାରେ, ସେତେବେଳେ କନିକାର ରାଜା କିଏ ଥିଲେ? କ'ଣ? ଶ୍ରୀରାମଚନ୍ଦ୍ର ଭଞ୍ଜ, ଧନୁର୍ଜୟ ନାରାୟଣ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ବୀରେନ୍ଦ୍ର ନାରାୟଣ ଭଞ୍ଜଦେବ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ତେବେ ଏବେ ଦେଖ 28 ନମ୍ବର ପ୍ରଶ୍ନ, କନିକାର ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ନିମ୍ନଲିଖିତ ବ୍ୟକ୍ତିଙ୍କ ମଧ୍ୟରୁ କେଉଁ ବ୍ୟକ୍ତିକୁ ଗିରଫ କରାଯାଇଥିଲା? ମାନେ କନିକାର ଯେଉଁ ଆଇନ ଅମାନ୍ୟ ଚାଲିଥିଲା, ସେ ଯେଉଁ ଆଇନକୁ ଅମାନ୍ୟ କରିବା ଉଦ୍ଦେଶ୍ୟରେ କାହାକୁ ଗିରଫ କରାଯାଇଥିଲା? ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ଭାଗୀରଥୀ ମହାପାତ୍ର। ତେବେ ଠିକ୍ ଉତ୍ତର ହେବ ଅପସନ୍ ଡି, ଭାଗୀରଥୀ ମହାପାତ୍ରଙ୍କୁ। ସେହିପରି 29 ନମ୍ବର, କନିକାର ଆଇନ ଅମାନ୍ୟ ଅଭିଯୋଗରେ ଗିରଫ କରାଯାଇଥିବା ଗୋପବନ୍ଧୁ ଦାସଙ୍କୁ କେଉଁ ଜେଲକୁ ପଠାଯାଇଥିଲା? ତେବେ କ'ଣ ନା ଚୌଦ୍ୱାର, ବ୍ରହ୍ମପୁର, ଅହମ୍ମଦନଗର ଦୁର୍ଗ, ହଜାରିବାଗ ଜେଲ। ତେବେ ଏହାର ଠିକ୍ ଉତ୍ତର ହେବ ଡି, ହଜାରିବାଗ ଜେଲକୁ ପଠାଯାଇଥିଲା। କେଉଁ ଦୁଇଟି ସମ୍ବାଦପତ୍ର ମାଧ୍ୟମରେ କନିକାର ପ୍ରଜାମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଲୋକଲୋଚନକୁ ଆସିଥିଲା? ମାନେ କେଉଁ ଦୁଇଟି ସମ୍ବାଦପତ୍ରକ ଦ୍ୱାରା କନିକାର ଯେଉଁ ଲୋକମାନେ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ, ତାହା ଲୋକମାନଙ୍କ ସାମ୍ନାକୁ ଆସିଥିଲା? ସମାଜ ଓ ପ୍ରଜାତନ୍ତ୍ର, ସମାଜ ଉତ୍କଳ ଦୀପିକା, ପ୍ରଜାତନ୍ତ୍ର ଉତ୍କଳ ଦୀପିକା, ସମାଜ ଓ ସ୍ୱରାଜ ସମାଚାର। ତେବେ ଏହାର ସଠିକ୍ ଉତ୍ତର ହେବ ବି, ସମାଜ ଓ ଉତ୍କଳ ଦୀପିକା।
31 ନମ୍ବର, ସତ୍ୟ ହେଲେ ବି ସାଂଘାତିକ ସ୍ତମ୍ଭରେ ସରକାରଙ୍କ ବିରୋଧର ଲେଖା ପାଇଁ ଗୋପବନ୍ଧୁ ଦାସଙ୍କୁ କେତେ ମାସ ଜେଲ୍ ଭୋଗିବାକୁ ପଡ଼ିଥିଲା? କାରଣ ସେ ଯେତେବେଳେ ସମାଜରେ କ'ଣ ଲେଖିଥିଲେ ନା ସତ୍ୟ ହେଲେ ବି ସାଂଘାତିକ ଲେଖିଥିଲେ, ଗୋଟେ ବିଷୟବସ୍ତୁ ଲେଖିଥିଲେ, ତେବେ ତାଙ୍କୁ କେତେ ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା? 1 ମାସ, 2 ମାସ, 3 ମାସ, ସେ ଦେଲା 6 ମାସ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, 1 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। 32 ନମ୍ବର, ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? କଟକ, ବାଲେଶ୍ୱର, ଜଗତସିଂହପୁର, ତିର୍ତ୍ତୋଳ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି, ବାଲେଶ୍ୱରଠାରେ ପ୍ରତିଷ୍ଠା କରାଯାଇଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁଠି ଜଗତସିଂହପୁରଠାରେ ପ୍ରତିଷ୍ଠା ହୋଇଥିଲା? ସ୍ୱରାଜ ଆଶ୍ରମ, ସ୍ୱରାଜ ମନ୍ଦିର, ସ୍ୱରାଜ ସେବକ ସଂଘ, ଅଳକା ଆଶ୍ରମ। କ'ଣ ଦେଇଛି ନା ଜଗତସିଂହପୁର ଦେଇଛି। ତେବେ ଏହାର ଠିକ୍ ଉତ୍ତର ହେବ ଡି, ଅଳକା ଆଶ୍ରମ। 34 ନମ୍ବର, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? କ'ଣ ନା ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କେବେ ହୋଇଥିଲା? 1923, 1921, 1909, 1917। ତେବେ ଏହାର ଠିକ୍ ଉତ୍ତର ହେବ ସି, 1909 ମସିହାରେ। ସେହିପରି 35, ଅସହଯୋଗ ଆନ୍ଦୋଳନ ସମୟରେ ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ କଲେଜର ଛାତ୍ର ଥିଲେ? ଯେତେବେଳେ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ଏ ଯେଉଁ ଚାରିଟା ଅପସନ୍ ଦେଇଛି, ସେମାନଙ୍କ ଭିତରୁ କିଏ ସେତେବେଳେ କଲେଜରେ ପାଠ ପଢ଼ୁଥିଲେ ବା ଛାତ୍ର ଥିଲେ? କ'ଣ? ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଦାସ, ଭାଗୀରଥୀ ମହାପାତ୍ର, ଜଗବନ୍ଧୁ ସିଂ। ତେବେ ଠିକ୍ ଉତ୍ତର ହେବ ଏ, ନବକୃଷ୍ଣ ଚୌଧୁରୀ। ତେଣୁ ଅପସନ୍ ଏ ହେବ ଠିକ୍ ଉତ୍ତର। ସେହିପରି 36 ନମ୍ବର, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1920 ମସିହା ମାର୍ଚ୍ଚ 13, 1920 ମସିହା ମେ 25, 1920 ମସିହା ଜୁଲାଇ 26, ସେହିପରି ଦେଲା 1920 ମସିହା ଅଗଷ୍ଟ 1। କ'ଣ ଦେଲା? ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, 1920 ମସିହା ଅଗଷ୍ଟ 1 ତାରିଖରେ। ତ ପିଲାମାନେ, ଏବେ ଦେଖ 37 ନମ୍ବର ପ୍ରଶ୍ନ, 1921 ମସିହା ଡିସେମ୍ବର ମାସରେ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ବସିଥିଲା? ପୁଣି ଥରେ ପଚାରିଲା, 1921 ମସିହା ଡିସେମ୍ବର ମାସରେ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ହୋଇଥିଲା? କ'ଣ? କଲିକତା, ଅହମ୍ମଦାବାଦ, କରାଚି, ଲାହୋର। ତେବେ ଏହାର ଠିକ୍ ଉତ୍ତର ହେବ ବି, ଅହମ୍ମଦାବାଦ ଠାରେ ହୋଇଥିଲା। 38 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଆ ଶ୍ରମିକମାନେ କେଉଁଠାରେ ଦୋକାନ ଗୁଡ଼ିକୁ ବିଦେଶୀ ଲୁଗା ପେଟି ଦେବାକୁ ମନା କରିଥିଲେ? କଟକ, ପୁରୀ, କଲିକତା, ବମ୍ବେ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, କଲିକତାକୁ। 39, 1921 ମସିହା ଅଗଷ୍ଟ 3 ତାରିଖରେ ଓଡ଼ିଶାରେ କେଉଁଠାରେ ବିଦେଶୀ ବସ୍ତ୍ରରେ ଅଗ୍ନିସଂଯୋଗ କରାଯାଇଥିଲା? କଟକ, ବାଲେଶ୍ୱର, ବ୍ରହ୍ମପୁର, ପୁରୀ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ପୁରୀଠାରେ। 40 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଲେ? ଯେତେବେଳେ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ତେବେ ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ଆସିଥିଲେ? 1920, 1921, 1922, 1923। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି, 1921 ମସିହାରେ। 41, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ? ଆଉ ଥରେ ପୁଣି ଥରେ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? କ'ଣ? ଗୋପବନ୍ଧୁ ଦାସ, ଭାଗୀରଥୀ ମହାପାତ୍ର, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ଗୋପବନ୍ଧୁ ଦାସ। 42 ନମ୍ବର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ କିଏ? ଏବେ ସଭାପତି ଜାଣିଲେ, ଏବେ ଦେଖିବା ସମ୍ପାଦକ କିଏ ଥିଲେ। ହରକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ଭାଗୀରଥୀ ମହାପାତ୍ର, ଗୋପବନ୍ଧୁ ଚୌଧୁରୀ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ଭାଗୀରଥୀ ମହାପାତ୍ର ପ୍ରଥମ ସମ୍ପାଦକ ଥିଲେ। କେଉଁଠାର ନା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର। 43 ନମ୍ବର, 1920 ମସିହା ଡିସେମ୍ବରରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ଅଧିବେଶନରେ ଓଡ଼ିଶାରୁ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? 20, 25, 30, 35। ତେବେ ଏହାର ଠିକ୍ ଉତ୍ତର ହେବ କ'ଣ? ଅପସନ୍ ଡି, 35 ଜଣ ଯୋଗ ଦେଇଥିଲେ। 44, କେଉଁ ଘଟଣା ପରେ ଖିଲାଫତ ଆନ୍ଦୋଳନର ଅବସାନ ଘଟିଲା? ପ୍ରଥମ ବିଶ୍ୱଯୁଦ୍ଧ ପରେ, ଅସହଯୋଗ ଆନ୍ଦୋଳନ ସ୍ଥଗିତ ପରେ, ରାଉଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ ପରେ, ଭାରତ ସ୍ୱାଧୀନତା ପାଇବା ପରେ। କ'ଣ ଦେଲା ନା କେଉଁ ଘଟଣା ପରେ ଖିଲାଫତ ଆନ୍ଦୋଳନର ଅବସାନ ଘଟିଥିଲା? ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି, ଅସହଯୋଗ ଆନ୍ଦୋଳନ ସ୍ଥଗିତ ପରେ ଖିଲାଫତ ଆନ୍ଦୋଳନର ମଧ୍ୟ ଅବସାନ ଘଟିଲା। 45 ନମ୍ବର, ତୁର୍କୀରେ କେବେ ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା? 1920 ମସିହା, 1921 ମସିହା, 1922 ମସିହା, 1923 ମସିହା। ତେବେ ଦେଖ, ଏହାର ଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, 1922 ମସିହା ହେବ ଠିକ୍ ଉତ୍ତର। 46, 1922 ମସିହା ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀକୁ ଗିରଫ କରାଯାଇ କେତେ ବର୍ଷ ଜେଲ୍ ଦଣ୍ଡ ଦିଆଯାଇଥିଲା? 6, 5, 4, 3। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, 6 ବର୍ଷ ଜେଲ୍ ଦଣ୍ଡ ଦଣ୍ଡିତ କରାଯାଇଥିଲା। 47, ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ କେଉଁ ବ୍ୟକ୍ତି ଏକ ଜାତୀୟ ବିପର୍ଯ୍ୟୟ ଭାବେ କହିଥିଲେ? ମାନେ ଅସହଯୋଗ ଆନ୍ଦୋଳନ ଯେତେବେଳେ ସ୍ଥଗିତ ହେଲା, କେଉଁ ବ୍ୟକ୍ତି ଜଣକ କହିଥିଲେ ଏହା ଏକ ଜାତୀୟ ବିପର୍ଯ୍ୟୟ, ମାନେ ପୁରା ଦେଶର ଏହା ଏକ ବିପର୍ଯ୍ୟୟ ବୋଲି କହିଥିଲେ? କ'ଣ ପାଇଁ ନା ସବୁ ଲୋକମାନେ ଏଠାରେ ସାମିଲ ହୋଇଥିଲେ, ଅଧିକାଂଶ ଲୋକ ଭାରତର, ତେଣୁ ଏହାକୁ ଜାତୀୟ ବିପର୍ଯ୍ୟୟ ବୋଲି ଘୋଷଣା କରାଯାଇଥିଲା। କ'ଣ? ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସ, ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ। ତେଣୁ ଏହାର ଠିକ୍ ଉତ୍ତର ହେବ କ'ଣ? ଅପସନ୍ ଡି, ସୁଭାଷ ଚନ୍ଦ୍ର ବୋଷ, ଯାହାକି ଏକ ଜାତୀୟ ବିପର୍ଯ୍ୟୟ ଭାବେ ଅସହଯୋଗ ଆନ୍ଦୋଳନକୁ ବର୍ଣ୍ଣନା କରିଥିଲେ।
ତେବେ ଏବେ ଦେଖ 48 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ଜାରି ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? ଅହମ୍ମଦାବାଦ, କଲିକତା, ଲାହୋର, ମାନ୍ଦ୍ରାଜ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ ଅହମ୍ମଦାବାଦ। ତେବେ ସେହିପରି ଦେଖ 49 ନମ୍ବର, 1921 ମସିହା ଡିସେମ୍ବର ମାସରେ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ବସିଥିଲା? ଆଉ ଥରେ ପଚାରିଲା, 1921 ମସିହା ଡିସେମ୍ବର ମାସରେ କଲିକତା, ଅହମ୍ମଦାବାଦ, କରାଚି, ଲାହୋର। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି ଅହମ୍ମଦାବାଦ। ସେପରି 50, ତିଳକ ସ୍ୱରାଜ ପାଣ୍ଠି କାହିଁକି ଗଠନ କରାଯାଇଥିଲା? କ'ଣ ପାଇଁ ମାନେ ତିଳକ ସ୍ୱରାଜ ପାଣ୍ଠିକୁ ଗଠନ କରାଯାଇଥିଲା? କ'ଣ ଆନ୍ଦୋଳନକାରୀମାନଙ୍କୁ ଭତ୍ତା ଦେବା ପାଇଁ, କଂଗ୍ରେସ ଆର୍ଥିକ ସ୍ଥିତିକୁ ଦୃଢ଼ କରିବା ପାଇଁ, ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ତେବେ ଏହାର ଠିକ୍ ଉତ୍ତର ହେବ ଆନ୍ଦୋଳନକୁ ଯୋଗ ଦେବା ପାଇଁ। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। ସେପରି 51 ନମ୍ବର ପ୍ରଶ୍ନ, ଅସହଯୋଗ ପ୍ରସ୍ତାବ କଂଗ୍ରେସର କେଉଁ ଅଧିବେଶନରେ ଅନୁମୋଦିତ ହୋଇଥିଲା? କଲିକତା, ନାଗପୁର, ତ୍ରିପୁରା, ମାନ୍ଦ୍ରାଜ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି ନାଗପୁରଠାରେ ଅସହଯୋଗର ପ୍ରସ୍ତାବକୁ ଅନୁମୋଦିତ କରାଯାଇଥିଲା। 52 ନମ୍ବର, ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସର ନିଷ୍ପତ୍ତି ଭାବରେ କେଉଁ ଅଧିବେଶନ ଗୃହୀତ ହେଲା? ମାନେ ଗାନ୍ଧିଜୀ ଯେଉଁ ଅସହଯୋଗ ଯେଉଁ ପ୍ରସ୍ତାବ କରିଥିଲେ, ତାହା କେବେ କଂଗ୍ରେସର ଅଧିବେଶନରେ ଗୃହୀତ ହୋଇଥିଲା? କ'ଣ ନା ଲାହୋର, ନାଗପୁର, ତ୍ରିପୁରା, ମାନ୍ଦ୍ରାଜ। ମାନେ କେଉଁ ଅଧିବେଶନ ସେ ପଚାରିଥିଲା। ତେଣୁ ଅପସନ୍ ଭିତରୁ କେଉଁଟା ଠିକ୍ ଉତ୍ତର ହେବ ନା ଡି ମାନ୍ଦ୍ରାଜ ହେବ ଠିକ୍ ଉତ୍ତର। ମାନ୍ଦ୍ରାଜ ମାନେ ଆଧୁନିକ ଚେନ୍ନାଇ। 53, କେଉଁଠାରେ ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରାଯାଇଥିଲା? ବ୍ରିଟିଶ ବ୍ୟବସ୍ଥାପକ ସଭା, ଭାରତର ବ୍ୟବସ୍ଥାପକ ସଭା, ବ୍ରିଟିଶ ଲର୍ଡ଼ ସଭା, ବ୍ରିଟିଶ କ୍ୟାବିନେଟ୍ ସଭା। ସେପରି ଏହାର ଠିକ୍ ଉତ୍ତର ହେବ ବ୍ରିଟିଶ ଲର୍ଡ଼ ସଭା। 54, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? 1918 ଫେବୃଆରୀ 14, 1919 ଅକ୍ଟୋବର 14, 1920 ଜୁନ୍ 14, 1921 ମେ 14। ତେବେ ଏହାର ଠିକ୍ ଉତ୍ତର ହେବ ବି 1919 ଅକ୍ଟୋବର 14ରେ ହଣ୍ଟର କମିଟି ଗଠିତ ହୋଇଥିଲା। ସେହିପରି ଆମର ଶେଷ ପ୍ରଶ୍ନ 55 ନମ୍ବର ପ୍ରଶ୍ନ, ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନର ଅନ୍ୟ ନାମ କ'ଣ? ଯେଉଁ ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ ଥିଲା, ସଂସ୍କାର ଶାସନ ସଂସ୍କାର ଆଇନ, ତାର ଅନ୍ୟ ନାମ କ'ଣ ଥିଲା? ଭାରତ ଶାସନ ଆଇନ 1919, ଭାରତ ଶାସନ ଆଇନ 1935, ରାଉଲାତ ଆଇନ, ଭାରତ ଶାସନ ଆଇନ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ ଭାରତ ଶାସନ ଆଇନ 1919। ତ ପିଲାମାନେ, ଏ ଅଧ୍ୟାୟରେ ଆମେ ତ ପାଖାପାଖି 55 MCQ discussion କରିନେଲେ। ଯଦି ତୁମେମାନେ ଆଗରୁ ଆସିଥିବା ଭିଡ଼ିଓ ଗୁଡ଼ିକ ଦେଖିନାହ, ତେବେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ତୁମେମାନେ ସେଗୁଡ଼ିକ ଲିଙ୍କ୍ ଗୁଡ଼ିକ ଦେଖିପାରିବ। ତା ସହିତ ଆଗରୁ କହୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛ, ବେଲ୍ ଆଇକନ୍କୁ ଟିପିକି ଡାଇରେକ୍ଟ ନୋଟିଫିକେସନ୍ ବା ଅଲ୍ ନୋଟିଫିକେସନ୍ କରିଦିଅ, ଯାହାଫଳରେ ସମସ୍ତ ଭିଡ଼ିଓକୁ ତୁମେମାନେ ପାଇପାରିବ। ତେବେ ପିଲାମାନେ ରହୁଛି, ଧନ୍ୟବାଦ।